ଯେଉଁ ବର୍ଷରେ ଭଗବାନ ରାମ ଅବତାର ନେଇ ନିଜେ ମାନବ ଶରୀର ଧାରଣ କରି ସାକ୍ଷାତ ଭଗବାନ ମାଧବ ନର ରୂପରେ ନାରାୟଣ ଯେଉଁ ଦିବ୍ୟ ଲୀଳା ନିଷ୍ପାଦନ କରିଛନ୍ତି, ସେଇ କଥା ସମ୍ପର୍କରେ ଆମେମାନେ ଆସ୍ୱାଦନ କରୁଥିଲେ। ତେବେ ଭଗବାନ କ'ଣ କ'ଣ ଲୀଳା କଲେ? ମାୟା ସଂସାରେ ତୋର ଜନ୍ମ, ରାକ୍ଷସ ସଂହାର କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନ୍ୟଥା କାହିଁ ଭଗବାନ ସୀତା ହରଣେ କ୍ଷୋଭ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଖିଳ ବ୍ରହ୍ମାଣ୍ଡ ଠାକୁର, ତୁମ୍ଭେ ବା କି କରି ନ ପାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯିଏ ଅଖିଳ ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ବିଶ୍ୱପତି ହେଇକିରି ମଧ୍ୟ ମାନବୀୟ ଲୀଳା ନିଷ୍ପାଦନ କରି କେତେ କେତେ ଘଟଣା ତାଙ୍କୁ ଭୋଗିବାକୁ ପଡ଼ିଲା, କେତେ କଷ୍ଟ ତାଙ୍କୁ ସହିବାକୁ ପଡ଼ିଲା, କେତେ ଯାତନା ତାଙ୍କୁ ଅନୁଭବ କରିବାକୁ ହେଲା।
ଜୟ।
ନିଜେ ଗୁରୁ ବଶିଷ୍ଠ ଥିଲେ, ରାବଣ କୁମ୍ଭକର୍ଣ୍ଣକୁ ମାରିବା ତାଙ୍କ ପାଖରେ ଗୋଟେ ବଡ଼ କଥା ନଥିଲା। ସେ ସର୍ବଶକ୍ତିମାନ, ସର୍ବନିୟନ୍ତା, ସେଇଠି ଥାଇ ମାରିପାରିଥାନ୍ତେ, କିନ୍ତୁ ସେ ସର୍ବଶକ୍ତିମାନ ନା। କିନ୍ତୁ ସେ ପ୍ରଭୁ ଭକତ ନିମନ୍ତେ ଅବତରନ୍ତି ଏ ଜଗତେ। ସେ ସିନା ସେଇଠି ଥାଇ ରାବଣ କୁମ୍ଭକର୍ଣ୍ଣକୁ ମାରିପାରିଥାନ୍ତେ, ଶିଶୁପାଳ ଦନ୍ତବକ୍ରକୁ ମାରିପାରିଥାନ୍ତେ, ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ମାରିପାରି ଉଦ୍ଧାର କରିପାରିଥାନ୍ତେ। ହେଲେ ଯୁଗ ଯୁଗ ଧରି ଯେଉଁ ଭକ୍ତମାନଙ୍କର ପ୍ରତୀକ୍ଷା, ରାମ ଅବତାରରେ ଶ୍ରମଣା ଶବରୀର ପ୍ରତୀକ୍ଷା, ଉଚ୍ଛିଷ୍ଟ କୋଳି କୋଳିକି ଖାଇକିରି ଦାନ୍ତ ମାରି ମାରି ଚାଖି ଚାଖି ରଖିଛି ମୋ ପ୍ରଭୁ ରାମ ଆସିବେ, ତାକୁ ଗ୍ରହଣ କରିବେ, ତାର ପ୍ରତୀକ୍ଷାର କ'ଣ ଅନ୍ତ ହେଇପାରିଥାନ୍ତା? ସୁଦାମାଙ୍କର ଖୁଦ ଭଜା, ବିଦୁରାଣୀଙ୍କର ସେ କଳମ ଶାଗ ଭଜା ଆଉ ପଖାଳ, ଆହା ହା, ତାକୁ ତ ଭଗବାନ ସେଇଠି ସଂକଳ୍ପ କରି ଖାଇପାରିନଥାନ୍ତେ। ତେଣୁ ଭକ୍ତମାନଙ୍କ ପାଇଁ ମହାପ୍ରଭୁ କ'ଣ କରନ୍ତି? ନାନାବିଧ ରୂପ ଧାରଣ କରନ୍ତି। ସେ ମତ୍ସ୍ୟ, ସେ କଚ୍ଛପ, ସେ ବରାହ, ସେ ନୃସିଂହ, ସେ ପରଶୁରାମ, ସେ ରାମ, ସେ ବୁଦ୍ଧ, ସେ କଳ୍କି, ଯେତେ ଯେତେ ଅବତାର ହୁଏ ମହାପ୍ରଭୁଙ୍କର, ତା ପଛରେ ଭକ୍ତ ହିଁ ଥାଏ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥା। ଭକ୍ତ ପଠାଇଲା ହସ୍ତିନା ଦୂତ ପଣରେ ଯାଅ।
ଭକ୍ତ ପଠାଇଲା ହସ୍ତିନା ଦୂତ।
ସ୍ତମ୍ଭୁ ହେଲ ଉଦିତ, ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ।
ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ ଭଣେ ଦୀନ ଚ୍ୟୁତ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତବତ୍ସଳ ହରି।
ଜୟ।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆପଣ ଯେଉଁ 10 ଅବତାର ନେଇଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, କାହା ପାଇଁ? ଭକ୍ତ ପାଇଁ। ତେଣୁ ମହାପ୍ରଭୁ କ'ଣ କରନ୍ତି? ସେ ଅଖିଳ ବ୍ରହ୍ମାଣ୍ଡର ଠାକୁର ହେଲେ ମଧ୍ୟ କିନ୍ତୁ ମାନବୀୟ ଲୀଳା ନିଷ୍ପାଦନ କରିବା ପାଇଁ ମାନବ ଶିକ୍ଷାର ନିମନ୍ତେ ତୋହର ଜନ୍ମ ଏ ଜଗତେ। ହେ ମହାପ୍ରଭୁ, କେବଳ ଲୋକଶିକ୍ଷା ପାଇଁ, ଜଗତକୁ ଶିକ୍ଷା ଦେବା ପାଇଁ ଅଖିଳ ବ୍ରହ୍ମାଣ୍ଡ ଠାକୁର ତୁମ୍ଭେ ବା କି କରି ନ ପାର? ଆପଣ କେଉଁ କଥା କରି ନ ପାରନ୍ତି ପ୍ରଭୁ? କିନ୍ତୁ ଲୋକଶିକ୍ଷା ପାଇଁ ତେବେ ପତ୍ନୀର ନିମିତ୍ତରେ କ୍ଲେଶ ମାନବ ଅବତାରେ ମଣିଷ ଶରୀର ଧରି ନିଜ ପତ୍ନୀ ପାଇଁ ଆପଣ କେତେ କଷ୍ଟ ସହିଲେ। ଯିଏ ସର୍ବଶକ୍ତିମାନ, ଯିଏ ସର୍ବନିୟନ୍ତା, ଯାହାଙ୍କ ମାୟାରେ ଇଏ ସୃଷ୍ଟି ଆତଜାତ, ସିଏ କ'ଣ ମାୟା ମୃଗକୁ ଜାଣିପାରିଲେନି ଇଏ ଅସଲି ମୃଗ କି ନକଲି ମୃଗ? ତା ପଛରେ ଧାବମାନ ହେଲେ। କ'ଣ ଇଏ କଥା ହେଇପାରେ? କେବଳ ଲୋକାଚାର ପାଇଁ, ମହାପ୍ରଭୁ ଜଗତକୁ ଶିକ୍ଷା ଦେବା ପାଇଁ ଇଏ ଯାବତୀୟ ନାଟକ ରଚନା କରିଛନ୍ତି ଠାକୁରେ। ସେଇ କଥା ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପ୍ରଭୁ, କିଏ ଆପଣଙ୍କ ଛଡ଼ା ଏସବୁ କାମ କରିପାରିବ? ମାୟା ସଂସାରେ ତୋର ଜନ୍ମ ରାକ୍ଷସ ସଂହାର କାରଣ। ଆପଣ ଇଏ ମାୟା ସଂସାରକୁ ଆସିଛନ୍ତି କେଉଁ କାରଣରୁ? ରାକ୍ଷସମାନଙ୍କୁ ବିନାଶ କରିବେ। ଅନ୍ୟଥା କାହିଁ ଭଗବାନ ସୀତା ହରଣ କ୍ଷୋଭ ମନ, ନହେଲେ ଭଗବାନ ପୁଣି ସୀତାହରଣରେ କ'ଣ ମନ ଦୁଃଖ କରିବେ? ଏ କି ତୋହରେ ସମ୍ଭବ ଭୋନାଥ ତୋର ମାୟା ଏହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ମରଣ ଯାର ନାହିଁ, ଅଖିଳ ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁର ସୁର ଆଦି କରି ବ୍ରହ୍ମାଣ୍ଡେ ଯେତେ ଦେହଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ଆତ୍ମା ଯେ ଈଶ୍ୱର, କି ଅବା କର୍ତ୍ତବ୍ୟ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ପ୍ରଭୁ, ଏକି ତୋହର ସମ୍ଭବ ଇ ଭୋନାଥ ତୋର ମାୟା ଏହି। ତ ସାକ୍ଷାତ ଭଗବାନ ହେଇ ଆପଣ ନିଜେ ନିର୍ଗୁଣ ନିରାକାର ହେଇକିରି ଆଜି କି ଲୀଳା କରୁଛନ୍ତି? ଆହା ହା, ପିତାଙ୍କର ମରଣ ହେଇଗଲା, ଆପଣଙ୍କ ପତ୍ନୀକି ପୁଣି ଚୋରି କରି ରାବଣ ନେଇଗଲା, କି ବିଚିତ୍ର ଲୀଳା ପ୍ରଭୁ ଆପଣଙ୍କର। ତ ମାୟା ମୃଗ ପଛରେ ଗୋଡ଼େଇବା ପରେ କ'ଣ ହେଇଛି? ରାବଣ ମାୟାବୀ ରୂପ ଧାରଣ କରି ଆସି ମାୟା ସୀତାଙ୍କୁ ଚୋରି କରି ନେଇଗଲା। ଇଏ କ'ଣ ସମ୍ଭବ ଭଗବାନଙ୍କ ପକ୍ଷରେ? ଯିଏ ସ୍ୱୟଂ ଭଗବାନ, ସୃଷ୍ଟି ସ୍ଥିତି ପ୍ରଳୟର ଯିଏ ଏକମାତ୍ର ନିୟମକ, ଏକମାତ୍ର କାରଣ, ଯାହାର ଭ୍ରୁକୁଟି ବିଳାସ ମାତ୍ରେ ସୃଷ୍ଟି ଆତଜାତ ହେଇଥାଏ। ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ।
ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସେ ଛାଏ କଳେବର ଧରଇ।
ଧର୍ମ ନାଶ ବେଳେ ସେ ଛାଏ କଳେବର ଧରଇ। ଧର୍ମ ନାଶ ବେଳେ ସେ ଛାଏ କଳେବର
ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା, ପାପିଷ୍ଠ
ଜନକୁ ସଂହାରି ସାଧୁଙ୍କୁ କରି ରକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା। ନଷ୍ଟ ଧର୍ମ କଷ୍ଟେ ଉଦ୍ଧରି ଦିଅଇ ଲୋକ ଶିକ୍ଷା।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଯାହାଙ୍କର ଜନ୍ମ ନାହିଁ କି ଯାହାଙ୍କର ମୃତ୍ୟୁ ନାହିଁ, ମହାପ୍ରଭୁଙ୍କର ଜନ୍ମ ନାହିଁ କିମ୍ବା ତାଙ୍କର ମୃତ୍ୟୁ ନାହିଁ।
ଜୟ।
ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସୁନ୍ଦର ଭାବରେ କଲମ କରନ୍ତି, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ।
ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ।
ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ଲୋଚନ ବିରାମା ତନୁଗନ ଶ୍ୟାମା ନିଜ ଆୟୁଧ ଭୁଜ ଭୂଷଣ ବନମାଲା ନୟନ ବିଶାଲା
ଚାରି। ଶୋଭା ସିନ୍ଧୁ କରାରୀ। ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଶ୍ରୀମଦ ଭାଗବତରେ, ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ଭଗବାନଙ୍କର ଜନ୍ମ କଥା କୁହାହେଇନି।
ଜୟ।
ମହାପ୍ରଭୁ ପ୍ରକଟ ହେଇଛନ୍ତି। ଭୟ ପ୍ରକଟ କୃପାଲା, ଗୋସ୍ୱାମୀ କହୁଛନ୍ତି ଭୟ ପ୍ରକଟ କୃପାଲା ଦୀନ ଦୟାଲା ଦେବକୀ ହିତକାରୀ। ଯେମିତି କୌଶଲ୍ୟା ହିତକାରୀ, ସେ ଦେବକୀଙ୍କ ପାଇଁ, ସେ କୌଶଲ୍ୟାଙ୍କ ପାଇଁ ସେ ପ୍ରକଟ ହେଇଛନ୍ତି, ଜନ୍ମ ହେଇନାହାନ୍ତି। ଯଦି ଜନ୍ମ ହେଇଥାନ୍ତେ ତାହେଲେ ଆମେମାନେ ସମସ୍ତେ ଯେତେ ପ୍ରକାର ପଞ୍ଜିକା ଅଛି, ପଞ୍ଜିକାକାର ମାନେ ଅଛନ୍ତି, ଅନ୍ତତଃ ସମସ୍ତେ ଦେଇଥାନ୍ତେ ଗୋଟେ ଦିନ ରାମଙ୍କର ଶ୍ରାଦ୍ଧବାର୍ଷିକୀ କିମ୍ବା କୃଷ୍ଣଙ୍କର ଶ୍ରାଦ୍ଧବାର୍ଷିକୀ। କିନ୍ତୁ ପ୍ରକୃତରେ ତ ସେ ତ ଜନ୍ମ ହେଇନାହାନ୍ତି, ତାଙ୍କର ଶ୍ରାଦ୍ଧ ଆସିବ କୁଆଡ଼ୁ? ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମହି। ଯେମିତି ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଅନ୍ତି ଏବଂ ସନ୍ଧ୍ୟାରେ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଇଏ ଉଦୟ ଅସ୍ତକୁ ଆମେ କ'ଣ କେହି କୁହେ କି ଜନ୍ମ ହେଲେ ଆଉ ମରିଗଲେ ବୋଲି? ନା। ବେଳେବେଳେ ଆପଣମାନେ କୌଣସି ଯାନରେ ବସି ବସ୍ ହଉ ଟ୍ରେନ୍ ହଉ ଯାଉଥିବେ, ଗୋଟିଏ ଗୋଟିଏ ସ୍ଥାନର ନାଁ କହୁଥିବେ, ଅମୁକ ଜାଗା ଚାଲିଗଲା, ସମୁକ ଜାଗା ଚାଲିଗଲା। ଜାଗା କୁଆଡ଼େ ଯାଏ ନା, ଆମେ ବସିକିରି ଯାତ୍ରା କରୁଥିବାରୁ ଆମେ କହିଦିଏ, ଅଭ୍ୟାସ ହେଇଯାଇଛି, ଏ ଜାଗା ଚାଲିଗଲା। ସେମିତି ପ୍ରକୃତରେ ଭଗବାନଙ୍କର ଜନ୍ମ ନାହିଁ କି ଭଗବାନଙ୍କ ମୃତ୍ୟୁ ନାହିଁ। କେବଳ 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 ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ସେ ଭକ୍ତମାନଙ୍କ ପାଇଁ ନାନାବିଧ ପ୍ରକାର କଳେବର ଧାରଣ କରିଥାନ୍ତି ମହାପ୍ରଭୁ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତଙ୍କ ଭିତରେ ଯେଉଁ ଆତ୍ମା ରହିଛନ୍ତି, ସେଇ ପରମାତ୍ମାଙ୍କର ଅଂଶ ସ୍ୱରୂପ ଯେଉଁ ଆତ୍ମା ଆମ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି, ଗୀତାରେ ଭଗବାନ କହିଲେ। ତେବେ ବିଚାର କରନ୍ତୁ, ରାମ କିଏ? ନା ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ କେ ଲେଖା, ଏକ ରାମ ଜଗତ ପ୍ରସାରା, ଏକ ରାମ ସବସେ ନ୍ୟାରା। ସବୁଠାରୁ ନିଆରା ହେଲେ ଆଗକୁ ଜଣେ ରାମ, ନିର୍ବିକାର ପୁରୁଷ, ନିରଞ୍ଜନ ପୁରୁଷ। ତେଣୁ ହେ ମହାପ୍ରଭୁ, ବ୍ରହ୍ମାଣ୍ଡେ ଯେତେ ଦେହଧାରୀ ସୁର ଅସୁର ଆଦି କରି, ଏ ସର୍ବ ଆତ୍ମା ଯେ ଈଶ୍ୱର କିଏ ବା ଅକର୍ତ୍ତବ୍ୟ ତୋର। ହେ ମହାପ୍ରଭୁ, ଆପଣଙ୍କର କ'ଣ ଅକର୍ତ୍ତବ୍ୟ? ଆପଣ ତ ସମସ୍ତଙ୍କ ଭିତରେ ରହିଛନ୍ତି। ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାମ ପାଦ ତଳେ ମୁହିଁ ସହସ୍ରେ ପ୍ରଣାମ କରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ରାଜନ ମନ ତ ସେ ଏବେ ଯେ ଭାରତ ବରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ମହାପ୍ରଭୁ ନିର୍ବିକାର ନିରଞ୍ଜନ ପୁରୁଷ, ଯେ ନିରାକାର ସେ ନରାକାର ହେଇଥିଲେ, ଯେ ନିର୍ଗୁଣ ସେ ପୁଣି ସଗୁଣ ରୂପରେ ଆସିଥିଲେ। ତ ମହାପ୍ରଭୁ ନିଜେ ମର୍ତ୍ତ୍ୟରେ ଦେହ ଧାରଣ କରି ଉତ୍ତର କୋଶଳରେ ଜାତ ଯେ ପ୍ରଭୁ ନର ଦେହବନ୍ତ, ସେ ରାମ ପାଦ ତଳେ ମୁହିଁ ସହସ୍ରେ ପ୍ରଣାମ କରଇ। ଶୁକଦେବ କହୁଛନ୍ତି, ସେଇ ଉତ୍ତର କୋଶଳରେ ଅଯୋଧ୍ୟାରେ ଯିଏ ଜନ୍ମ ନେଇଥିଲେ ତାଙ୍କ ପାଦ ତଳେ ମୁଁ ବାରମ୍ବାର ବାରମ୍ବାର ପ୍ରଣାମ କରୁଛି। ନର ନାରାୟଣ ଯେ ହରି ଗୋବିନ୍ଦ, କଳ୍ପେ ପର୍ଯ୍ୟନ୍ତ ଦେହ ଧରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁଙ୍କ ପରିତ୍ରାଣ ପାଇଁ ଗୋବିନ୍ଦ, ତପସ୍ୱୀ ରୂପବନ୍ତ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭ୍ରମନ୍ତି ଆତ୍ମା ଗୁଣ ମତେ ଗୋବିନ୍ଦ, ନାରଦ ତାଙ୍କୁ ଯଥୋଚିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ତିରେ ସାଧୁ ଜନ ମେଳେ ଗୋବିନ୍ଦ, ସ୍ତୁତି କରନ୍ତି ସେ ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମହାପ୍ରଭୁ ହେଉଛନ୍ତି ପୁଣି ନର ଆଉ ନାରାୟଣ ଋଷି ରୂପରେ ଅବତୀର୍ଣ୍ଣ ହେଇଥିଲେ ଧରାଧାମରେ।
ଜୟ।
ଆହା, ସାଧୁ ସନ୍ଥ ମହାତ୍ମା ମୁନି ଋଷି ଜନଙ୍କର ଯିଏ ତପୋଧନ, ଆଜି ବି ଆପଣ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ ଗଲେ ଦେଖିବେ ନର ନାରାୟଣଙ୍କର ତପସ୍ଥଳୀ। ତପସ୍ୟା କରି କରି ଭଗବାନ ନାରାୟଣଙ୍କର ବେକ ସେଠି ବଙ୍କା ହେଇଯାଇଛି। ଯେଉଁ ଦିବ୍ୟ ଭବ୍ୟ ଶାଳଗ୍ରାମ ମୂର୍ତ୍ତି ଆମେ ମାନେ ଦର୍ଶନ କରୁଛେ, ମହାପ୍ରଭୁ ତପସ୍ୟା କରି କରି ଜଟା ହେଇଯାଇଛି, ମୁଣ୍ଡ ତାଙ୍କର ନଇଁ ଯାଇଛି। ତ ଇଏ ତପସ୍ୟା କାହା ପାଇଁ ପ୍ରଭୁ କରୁଥିଲେ? କେବଳ ଜଗତ ଜନର କଲ୍ୟାଣ ପାଇଁ। ତେଣୁ ସେ ନର ଆଉ ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି ସେ ଗୋଟିଏ ଦେହରେ ଗୋଟିଏ କଳ୍ପ ପର୍ଯ୍ୟନ୍ତ ବିରାଜମାନ କରିଛନ୍ତି। କାହା ପାଇଁ ପ୍ରଭୁ ଆସନ୍ତି? ସାଧୁଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପବନ୍ତ ହୋଇ ଏ ସାଧୁସନ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତର ଉଦ୍ଧାର ପାଇଁ ସାଧୁସନ୍ତମାନେ ଭଗବାନଙ୍କୁ ଡାକନ୍ତି। ସଦା ସର୍ବଦା ସେଇ ବୈଦିକ ମନ୍ତ୍ର ସର୍ବେ ଭବନ୍ତୁ ସୁଖିନଃ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତଂ ଇତ୍ୟାଦି ଯେତେ ମନ୍ତ୍ର ଅଛି ଜଗତର କଲ୍ୟାଣ ପାଇଁ। ସାଧୁଙ୍କର କାମ ତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବା ରାତି ଯାକ ଯେତେବେଳେ ସୁଯୋଗ ମିଳିଲା ସେଇ ଭଗବତ ସ୍ମରଣ। ଆଉ ସେ ସ୍ମରଣ ଭିତରେ ନିଜର କଲ୍ୟାଣ ପାଇଁ ନୁହଁ, ଜଗତର କଲ୍ୟାଣ ପାଇଁ। ଯେମିତି ଭୀମ ଭୋଇ ଲେଖିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସନ୍ଥଟିଏ ମହାପୁରୁଷଟିଏ ଚାହାନ୍ତି, ହେ ପ୍ରଭୁ ସମସ୍ତିଙ୍କର କଲ୍ୟାଣ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ। ଏ କଥା ସନ୍ଥ ହିଁ କହିଥାନ୍ତି, ଭକ୍ତ ହିଁ ଭଗବାନଙ୍କୁ ଜଣେଇଥାଏ। ଏତେ କଥା ଯିଏ କହିଦିଅନ୍ତି ସମସ୍ତଙ୍କର କଲ୍ୟାଣ ପାଇଁ, ଭଗବାନ ସେଇ ସ୍ୱରୂପରେ ଆସିଲେ। ନିଜେ ନରରୂପୀ ନାରାୟଣ ନର ଶରୀର ଧାରଣ କରିକିରି ମହାପ୍ରଭୁ ଆସିଲେ ତପସ୍ୟା କରିବା ପାଇଁ। ନର ନାରାୟଣ ସେ ହରି କଳ୍ପେ ପର୍ଯ୍ୟନ୍ତ ଦେହ ଧରି, ସେ ଗୋଟିଏ କଳ୍ପ ପର୍ଯ୍ୟନ୍ତ ଏ ଦେହକୁ ଧାରଣ କଲେ। ସାଧୁ ସନ୍ଥଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପବନ୍ତ ହୋଇ ଭ୍ରମତି ଆତ୍ମଗୁଣ ମତେ ନାରଦ ତାଙ୍କୁ ଯଥୋଚିତେ। ତ ନିଜର ଆତ୍ମଗୁଣର ପରିପ୍ରକାଶ ପାଇଁ ସେ ସଦାସର୍ବଦା ଭ୍ରମଣ କରୁଥାନ୍ତି। ତାଙ୍କୁ ଅନ୍ୟମାନେ ଚିହ୍ନିବା ଏତେ ସହଜ କଥା ନୁହେଁ। କିନ୍ତୁ ଦେବର୍ଷି ନାରଦ ତ ପରମ ହରିଭକ୍ତ, ସେ ଯେମିତି ଦେଖିଦେଇଛନ୍ତି ଭଗବାନଙ୍କୁ ଜାଣିପାରିଲେ। ନାରଦ ତାଙ୍କୁ ଯଥୋଚିତେ ଭକ୍ତିରେ ସାଧୁଜନ ମେଳେ ସ୍ତୁତି କରନ୍ତି ସେ ନିଶ୍ଚଳେ। ସାଧୁସନ୍ତମାନଙ୍କ ମେଳରେ ଯେତେବେଳେ ନାରଦ ଦେଖିଦେଲେ ଯେ ପରମପିତା ଭଗବାନ ସ୍ୱୟଂ ବିଷ୍ଣୁ ନାରାୟଣ ନର ନାରାୟଣ ରୂପରେ ଋଷି ରୂପରେ ଏଠି ଆସିଛନ୍ତି, ଦେବର୍ଷି ନାରଦ ତାଙ୍କୁ ସ୍ତୁତି କରୁଛନ୍ତି। ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ ଅକିଞ୍ଚନ ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷିଙ୍କ ବର ତୁ ଠାକୁର, ତୋତେ ମୋହର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନର ନାରାୟଣ ଶରୀର ପରମହଂସ ତୁ ଠାକୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଦେବର୍ଷି ନାରଦ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ସେଇ ଅମୃତମୟ ସ୍ତୁତିକି ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।